ଶ୍ରୀ ନୃସିଂହ ସେବା ସମବାୟ ସମିତିରେ ମହାଦୁର୍ନୀତି, ଟୋକେନ୍ ଜାଲିଆତିରେ ନିଲମ୍ବିତ ହେଲେ ସମ୍ପାଦକ। ପୁରୀ ଜିଲ୍ଲା ନିମାପଡ଼ା ବାହାରଣ ପଞ୍ଚାୟତ ଶ୍ରୀ ନୃସିଂହ ସେବା ସମବାୟ ସମିତିର ସମ୍ପାଦକ ସମୀର ରାଉତରାୟ ଟୋକେନ୍ ଜାଲିଆତି ମାମଲାରେ ନିଲମ୍ବିତ ହୋଇଛନ୍ତି। ଜିଲ୍ଲା ସହକାରୀ ନିବନ୍ଧକ ରାଜକିଶୋର ପରିଡ଼ା ଘଟଣାର ତଦନ୍ତ କରି ମହାଦୁର୍ନୀତିର ପ୍ରମାଣ ମିଳିବା ପରେ ବହିଷ୍କାର କରିଛନ୍ତି। ପଞ୍ଚାୟତର ଶ୍ରୀ ନୃସିଂହ ସେବା ସମବାୟ ସମିତିରେ ରବି ଧାନ ମଣ୍ଡିରେ ଦେବା ପାଇଁ ଶତାଧିକ ଚାଷୀ ସେମାନଙ୍କର କାଗଜପତ୍ର ସମ୍ପାଦକଙ୍କୁ ଦେଇଥିଲେ। ସମ୍ପାଦକ ସାମାନ୍ୟ କିଛି ଚାଷୀଙ୍କ ନାମ ପଞ୍ଜୀକରଣ କରି ନିଜ ସମ୍ପର୍କୀୟଙ୍କ ନାମ କରି ଜାଲିଆତି କରିଥିଲେ। ଶତାଧିକ ଚାଷୀ ମଣ୍ଡି ଆଗରେ ଧାନ ଥୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ସମବାୟ ସହକାରୀ ନିବନ୍ଧକକୁ ଅଭିଯୋଗ ଦେଇଥିଲେ। ସହକାରୀ ନିବନ୍ଧକ ରାଜକିଶୋର ପରିଡ଼ା ଏ ସମ୍ପର୍କରେ ସମ୍ପାଦକ ସମୀର ରାଉତରାୟଙ୍କୁ ଏକ କାରଣ ଦର୍ଶା ନୋଟିସ୍ ଜାରି କରିଥିଲେ। ଏ ନୋଟିସ୍କୁ ଭିତ୍ତି କରି ପୁରୀ ଜିଲ୍ଲା ସମବାୟ ସମିତି କାର୍ଯ୍ୟାଳୟରେ ସମ୍ପାଦକ ଓ 40 ଜଣ ଚାଷୀଙ୍କୁ ନେଇ ଅଭିଯୋଗର ବିଚାର କରିଥିଲେ। ନମ୍ବର 1ରେ ଚିଠି ନମ୍ବର 967 ସମ୍ପାଦକ ସମୀର ରାଉତରାୟଙ୍କୁ ବହିଷ୍କାର କରାଯାଇଛି। ବହୁ ସମବାୟରେ ମଧ୍ୟ ଟୋକେନ୍ କେଳେଙ୍କାରୀ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। Bureau report, Odisha Bhaskar.